ବିଶ୍ୱ ମାନବ ଅଧିକାର ସୁରକ୍ଷା ଓ ସଂଗଠନର ନୂତନ ଶାଖା ପ୍ରତିଷ୍ଠିତ। ଆଜି ମିଳିତ ଜାତିସଂଘ ଦିବସ ଅବସରରେ ଭୁବନେଶ୍ୱର ସ୍ଥିତ ବଜେବି ନଗରଠାରେ ବିଶ୍ୱ ମାନବ ଅଧିକାର ସୁରକ୍ଷା ସଂଗଠନର ଏକ ନୂତନ ଶାଖା ଅନୁଷ୍ଠିତ ହୋଇଯାଇଛି। ମାନବ ଅଧିକାର ଅର୍ଥାତ୍ ସମସ୍ତଙ୍କର ମୌଳିକ ଅଧିକାର। ଆଜିକାଲି ଭଳି ଜଟିଳ ସମାଜରେ ମାନବିକ ଅଧିକାରର ବିସ୍ତୃତ ତାଲିକା ଦେବା ସମ୍ଭବ ନୁହେଁ। ମାନବ ଅଧିକାରର ଅର୍ଥ ହେଉଛି ସମସ୍ତଙ୍କୁ ସବୁ ଅଧିକାର ଦେବା, ଯାହା ବ୍ୟକ୍ତିର ଜୀବନ, ସ୍ୱତନ୍ତ୍ରତା, ସମାନତା ଓ ପ୍ରତିଷ୍ଠା ସହ ଜଡ଼ିତ। ଏହି ଅଧିକାରର ଉଲ୍ଲଂଘନ କରୁଥିବା ବ୍ୟକ୍ତିଙ୍କୁ କୋର୍ଟ ଦ୍ୱାରା ଦଣ୍ଡ ଦିଆଯାଇଥାଏ। ଏହିସବୁ କାର୍ଯ୍ୟ ଉପରେ ବିଶ୍ୱ ମାନବ ଅଧିକାର ସୁରକ୍ଷା ଓ ସଂଗଠନ କାର୍ଯ୍ୟ କରିଆସୁଛି। ଏହି କାର୍ଯ୍ୟକ୍ରମରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀ ଅଭିନ୍ନ ହୋତା, ପ୍ରଦୀପ କୁମାର ହୋତା, ଡକ୍ଟର ଅଜିତ ପ୍ରସାଦ ଜେନା, ଡକ୍ଟର ଲୋକନାଥ ନାୟକ, ଲିନୁ ମିଶ୍ର, ସଞ୍ଜୀବ ମିଶ୍ର, ସୁମୀର କୁମାର ତ୍ରିପାଠୀ, ସୁରେନ୍ଦ୍ର କୁମାର ମହାନ୍ତି, ସିଦ୍ଧ ମହାନ୍ତି, ସଂଘମିତ୍ରା ମହାନ୍ତି, ସ୍ୱାତି ସ୍ମିତା ମହାପାତ୍ର ଏବଂ ବିଦ୍ୟୁତଲତା ମହାନ୍ତି ସହଯୋଗ କରିଥିଲେ।
ଆହୁରି ଅନେକ କାଉନସିଲର ଅଛନ୍ତି, ଅନେକ ଆସିନାହାନ୍ତି। ପ୍ରଭା ଆଉ ଡକ୍ଟର ଇପ୍ସିତା ଏମାନେ ଆସିନାହାନ୍ତି। ଏମାନେ ସବୁ ଏ ଟିମ୍ ଗୋଟେ ଫାଣ୍ଟାଷ୍ଟିକ୍ ଟିମ୍ ଅଛି। ଆଡଭାଇସ୍ କରିବା ପାଇଁ ମଧ୍ୟ ସିନିୟର୍ସ ମାନେ ସବୁ ଆସିଗଲେଣି। ଉମା ଭାଇ ଆସିଗଲେଣି, ସେ ଆମର ଡାଇରେକ୍ଟର ପ୍ରୋଗ୍ରାମ। ଏଠି ମମତା ବାଜପେୟୀ ଆସିଲେ, ସେ କରିବେ। ଲିନୁ ଆମ ଜିଲ୍ଲା ସଭାନେତ୍ରୀ ଭୁବନେଶ୍ୱରର। ସମସ୍ତେ କାଉନସିଲିଂ ପାଇଁ କିଛି ସମୟ ଦେବେ ଏବଂ ଏଇଟା ଗୋଟେ ଯେ ହରପର ଗୋଟେ ମାଇଲଷ୍ଟୋନ୍, ଗୋଟେ ଇମ୍ପୋର୍ଟାଣ୍ଟ ଗୋଟେ ଶାଖା ହେଇକି ଆଗାମୀ ଦିନରେ ଏମର୍ଜ କରିବ, ଏତିକି କାମନା କରୁଛି।
ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି?
ଲକ୍ଷ୍ୟ ତ ହ୍ୟୁମାନ ରାଇଟ୍ସର ବହୁତ। ମଣିଷ ଜନ୍ମ ହେବାଠୁ ମରିବା ଯାଏଁ ଯେତେ ସମସ୍ୟା, ସେ ସବୁ ସମସ୍ୟା ହ୍ୟୁମାନ ରାଇଟ୍ସ ତା ଭିତରେ ସମାଧାନ ରାସ୍ତା ଖୋଜୁଛି। ଯୋଉଟା ଆମେ କହୁଛୁ ଯେ ୟୁନିଭର୍ସାଲ ଡିକ୍ଲାରେସନ ଅଫ ରାଇଟ୍ସ, ସେଇଟା ହେଉଛି ମୂଳ ଲକ୍ଷ୍ୟ। ଏବଂ ଭାରତବର୍ଷରେ ଆଗରୁ ମୁଁ କହିଛି ବାରମ୍ବାର, ଆମେ ଭାରତୀୟ ସମ୍ବିଧାନର ଧାରା 14 ଯାହା କହୁଛି ରାଇଟ୍ ଟୁ ଇକ୍ୱାଲିଟି, ଧାରା 19 ଯାହା କହୁଛି ସମାନତାର ଅଧିକାର, ମିଟିଂ କରିବାର ଅଧିକାର, ଏକାଠି ଆପଣଙ୍କର ଯେଉଁ ଭଏସ୍ ଅଛି ତାକୁ ରେଜ୍ କରିବାର ଅଧିକାର, ଏବଂ ସବୁଠୁ ବେଶୀ important article 21, article 21 of the Indian Constitution। ଭାରତୀୟ ସମ୍ବିଧାନର ଧାରା 21 କହୁଛି right to life and right to livelihood, ବଞ୍ଚିବାର ଅଧିକାର ଏବଂ ଜୀବିକାର ଅଧିକାର। ଆମେ କହୁଛୁ ବଞ୍ଚିବାର ଅଧିକାର ଅର୍ଥ ଭଲ ଭାବରେ ବଞ୍ଚିବାର ଅଧିକାର, ଭଲ ପାଣି ପିଇବା, ଭଲ ପବନ ଆମେ ନିଶ୍ୱାସରେ ନେବା ଏବଂ ଏକ ଉତ୍ତମ ବାତାବରଣରେ ରହିବା। ସେଥିପାଇଁ ଆଜିର ଥିମ୍ କ୍ଲାଇମେଟ୍ ଚେଞ୍ଜ। ଯଦି ଆପଣ ଦେଖିବେ, କ୍ଲାଇମେଟ୍ ଚେଞ୍ଜ ଫଳରେ ବିଶ୍ୱ ତାପମାନ ଯେଉଁ ବୃଦ୍ଧି ପାଉଛି, ଗୋଟେ ଏଷ୍ଟିମେଟ୍ କହୁଛି ଧର 0.5 ସେଣ୍ଟିମିଟର ବଢ଼ିଯିବ ସମୁଦ୍ର ପତନ, କେବଳ ଭାରତବର୍ଷରୁ 15 କୋଟି ଲୋକ ମରିଯିବେ, ଚେନ୍ନାଇ ସହର ଭାସିଯିବ। ତେଣୁ କ୍ଲାଇମେଟ୍ ଚେଞ୍ଜ ଗୋଟେ ମେଜର ଏରିଆ ଯାହା ଉପରେ ଆମେ କାମ କରୁଛୁ। କେବଳ ୟା ଉପରେ ଡିବେଟ୍, ଡିସ୍କସନ୍, ଆୱାରନେସ୍ ସୃଷ୍ଟି କରୁନୁ, ଲକ୍ଷ ଲକ୍ଷ ସଂଖ୍ୟାରେ ପ୍ଲାଣ୍ଟସ୍ ମଧ୍ୟ ଆମେ ଲଗାଉଛୁ ଏ କାର୍ଯ୍ୟକ୍ରମ ଜରିଆରେ। ସେ କ୍ଲାଇମେଟ୍ ଚେଞ୍ଜ ଉପରେ ଏବେ ରିସେଣ୍ଟଲି ଦିଲ୍ଲୀରେ ଏକ ଅନ୍ତର୍ଜାତୀୟ ସ୍ତରରେ ଆମେ କରିଥିଲୁ, ଯେଉଁଥିରେ କି ବହୁତ ଆମ୍ବାସଡର୍ସ ମାନେ ଦକ୍ଷିଣ ଏସିଆ ରାଷ୍ଟ୍ର ଯୋଗ ଦେଇଥିଲେ। ଆସନ୍ତା 12 ତାରିଖ ଯେଉଁ ହେଉଛି ଡିସେମ୍ବର 12, ଏଇଠି ମଧ୍ୟ ଆମେ ରାଷ୍ଟ୍ରୀୟ ଆଲୋଚନା ଚକ୍ର ରଖୁଛୁ କ୍ଲାଇମେଟ୍ ଚେଞ୍ଜ ଉପରେ, ଭାୟୋଲେନ୍ସ ଉପରେ, ଯାହାଫଳରେ ଯେଉଁଥିରେ ସମସ୍ତେ ଭାଗ ନେବେ, ଯୋଗ ନେବେ। ଏବଂ ଏଇ ଯେଉଁ ଆନ୍ଦୋଳନ ସାରା ବିଶ୍ୱରେ ଚାଲିଛି ଏକ ନୂଆ ବିଶ୍ୱ ପାଇଁ, ଏକ ସ୍ୱତନ୍ତ୍ର ବିଶ୍ୱ ପାଇଁ, ସେଥିରେ ହରପର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ, ଯାହାକୁ ଜାତିସଂଘ ସ୍ୱୀକାର କରୁଛି, ଭାରତ ସରକାର ସ୍ୱୀକାର କରୁଛନ୍ତି ଏବଂ ଓଡ଼ିଶା ସରକାରଙ୍କୁ ସବୁ କ୍ଷେତ୍ରରେ ସାହାଯ୍ୟ କରିବା ପାଇଁ ଆମେ ସବୁବେଳେ ତୟାର ଅଛୁ।
ଧନ୍ୟବାଦ।
ଷ୍ଟେଟ୍ କ୍ରାଇମ୍ ବ୍ୟୁରୋ ଚିଫ୍ ଶ୍ରୀଯୁକ୍ତ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି।